ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଅଭିମୁଖେ ଗସ୍ତ କରିସାରିଛନ୍ତି। ଆସନ୍ତାକାଲିଠାରୁ ଏହି ଗସ୍ତର ପ୍ରକ୍ରିୟା ରହୁଛି। ତେବେ 2000, କ୍ଷମା କରିବେ, 25, 26 ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗସ୍ତ ସମୟରେ ଅନେକ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଯେହେତୁ ନିକଟରେ ଓଡ଼ିଶା ଗସ୍ତରେ ଆସି ପୁରା ଦଳ ଏବଂ ସରକାରର ସମୀକ୍ଷା କରି ରିପୋର୍ଟକୁ ନେଇ ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଏବଂ ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଉଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବରିଷ୍ଠ ନେତୃତ୍ୱ ରହିଛନ୍ତି ବିଜେପି ସଭାପତି ମନମୋହନ ସାମଲ, ଏହା ସହିତ ମହାମନ୍ତ୍ରୀ ମାନସ ମହାନ୍ତି, ସାଂଗଠନିକ ମହାମନ୍ତ୍ରୀ ଯାହାକୁ କୁହାଯାଉଛି ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଏ ତିନିଦିନିଆ ଦିଲ୍ଲୀ ଗସ୍ତରେ କହିପାରିବା କିଛି ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସ୍ତରରେ?
କିଛି ନା କିଛି ରାଜ୍ୟ ସ୍ତରୀୟ ଦଳୀୟ ସଂଗଠନର ବିଷୟବସ୍ତୁ ରହିଥାଏ ସରକାରୀ ସ୍ତରରେ। ସେ କ୍ରମରେ ଯେତେବେଳେ ଯାଉଛନ୍ତି 3 ଦିନିଆ ଦିଲ୍ଲୀ ଗସ୍ତ, ଅଲରେଡି ଯଦି ଆପଣ ଦେଖିବେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଦିଲ୍ଲୀରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ତେବେ ଆଜି ଆପଣ ଦେଖିବେ ଗୋଟେ ପ୍ରକାର କୁହାଯାଉଛି ରାଜ୍ୟସ୍ତରୀୟ ଭାରତୀୟ ଜନତା ପାର୍ଟିକୁ ସୁସଂଗଠିତ କରିବା ପାଇଁ, ସୁଦୃଢ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ହେବେ, ମିଶ୍ରଣ ପର୍ବ ଭଳି ଗୋଟିଏ କାର୍ଯ୍ୟକ୍ରମ। ସେଇଭଳି ଭାବରେ ଆପଣ ଦେଖିବେ ସରକାରୀ କାର୍ଯ୍ୟକ୍ରମ ଅନେକ ତାଙ୍କର ଧାର୍ଯ୍ୟ କରାଯାଇଛି, ଯେମିତିକି ଅନେକ ବିଭାଗ ସହିତ ଆଲୋଚନା କରିବା, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ ଭେଟିବା ହଉ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ହଉ, ଏ ବିଷୟବସ୍ତୁ ରହିଛି। ଏବଂ ସେଭଳି ଭାବରେ ସାଂଗଠନିକ ନେତୃତ୍ୱ ଯୋଉମାନେ ରହିଛନ୍ତି ଦିଲ୍ଲୀର, ସେମାନଙ୍କୁ ହଉ, ଆପଣ ରାଜନାଥ ସିଂଙ୍କ କଥା କହିପାରିବେ, ବିଏଲ ସନ୍ତୋଷଙ୍କର କଥା କହିବେ, ଭୂପିନ୍ଦର ଯାଦବଙ୍କର କଥା କହିବେ, ସୁନୀଲ ବଂଶଲଙ୍କର କଥା କହିବେ, ଇଏ ତମାମ ନେତୃତ୍ୱ ଯୋଉମାନେ ରହିଛନ୍ତି ସେମାନଙ୍କୁ ଭେଟିବା ହଉ। ସେଇଭଳି ଭାବରେ ଆପଣ ଜାଣିଛନ୍ତି ନିକଟରେ 2 ଦିନିଆ ଗସ୍ତରେ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତେବେ ସେ ଯୋଉ ସଂଗଠନ ସରକାର ସହିତ ଆଲୋଚନା କରିଛନ୍ତି, ଯେଉଁ ରିପୋର୍ଟଟିକୁ ନେଇକି ଦିଲ୍ଲୀ ଯାଇଛନ୍ତି, ସେ ରିପୋର୍ଟ ଉପରେ ବିଶେଷତଃ ଦିଲ୍ଲୀ ଦରବାରରେ ଆଲୋଚନା କରିବା ପାଇଁ ବୋଧ ହୁଏ କେନ୍ଦ୍ରୀୟ ନେତୃତ୍ୱଙ୍କର ଡାକରା ଆସିଛି, ଯାହା ପାଇଁ ସଂଗଠନ ଓ ସରକାର ଦୁଇ ଜଣ ଯାକି ଯାଉଛନ୍ତି। କାହିଁକିନା ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ସମୟରେ କୁହାଯାଉଛି, ଯାହା ସୂଚନା ରହିଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲଙ୍କର କଥା କହିପାରିବେ, ସଂଗଠନ ମହାମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତିଙ୍କର କଥା କହିବେ, ଇଏ ଦୁଇ ଜଣ ନେତୃତ୍ୱଙ୍କର ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ତେବେ ଇଏ ସମୟରେ ଏଇ ଯୋଉ 3 ଦିନିଆ ଯାତ୍ରା ରହିଛି, ଏ 3 ଦିନିଆ ଯାତ୍ରା ସମୟରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି ଏବଂ ଏଇ କାର୍ଯ୍ୟକ୍ରମରୁ ଦଳୀୟ ସଂଗଠନର ସୁଦୃଢ ହଉ, ରାଜ୍ୟ ସରକାରଙ୍କର ହାତକୁ ମଜବୁତ କରିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ଦଳୀୟ ସଂଗଠନ ପରିବର୍ତ୍ତନ ଅଦଳ ବଦଳ କଥା ହଉ କିମ୍ବା ଆପଣ ସରକାରରେ ଅଦଳ ବଦଳ କଥା ହଉ, ତ ନିଗମ କଥା କହିବେ, ମନ୍ତ୍ରିମଣ୍ଡଳ କଥା କହିବେ, କାହିଁକିନା ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ, ଆପଣ ବିହାର କଥା କହିବେ, ଆପଣ ୟୁପି କଥା କହିବେ, ଆପଣ ଛତିଶଗଡ଼ କଥା କହିବେ, ମଧ୍ୟପ୍ରଦେଶ କଥା କହିବେ, ଇଏ ତମାମ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯାଇ ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇଛି, ଅନେକକୁ ବାଦ ଦିଆଯାଇଛି। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଭଳି କିଛି ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଇଏ 3 ଦିନ ଦିଲ୍ଲୀ ଗସ୍ତ ସମୟରେ ଇଏ ତମାମ କ୍ଷେତ୍ରର ଉପରେ ଆଲୋଚନା କରାଯାଇକି ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହୋଇପାରେ ମଧ୍ୟ କୁହାଯାଉଛି, ଯଦି କହିପାରିବା ଶୁଭସ୍ମିତା।